କଟକରେ ଧୁମଧାମରେ ଚାଲିଛି କାଳୀପୂଜା। କଟକର ପ୍ରସିଦ୍ଧ କାଳିଆବୋଦା କାଳୀ ମନ୍ଦିରରେ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ତେବେ ବର୍ତ୍ତମାନ କିଭଳି ଭାବେ ପରିବେଶ ରହିଛି, କଟକରୁ ଯୋଡ଼ି ହେଉଛନ୍ତି ଦୀପେଶ। ଦୀପେଶ, କାଳୀପୂଜା ପାଇଁ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, କ'ଣ କ'ଣ ରୀତିନୀତି ରହିଛି ଆଜି ମାଆଙ୍କର?
ମାଙ୍କର ଆଜି କାଳୀ ପୂଜା। କାଳୀ ପୂଜା ପାଇଁ କଟକ ସହର ଉତ୍ସବ ମୁଖର। ଆମେ ଆସି ପହଞ୍ଚିଛୁ କାଳିଆବୋଦା କାଳୀ, ପ୍ରସିଦ୍ଧ କାଳୀ, ଯାହାଙ୍କୁ ଶ୍ୟାମାକାଳୀ ଭାବରେ ସମସ୍ତେ ପୂଜା କରନ୍ତି। ଦୀର୍ଘ ବର୍ଷ ଧରି ଇଏ କାଳୀ ମନ୍ଦିରରେ ମାଆଙ୍କର ପ୍ରତିବର୍ଷ କାଳୀ ପୂଜା ଯଥା ରୀତିନୀତିର ସହିତ ପାଳନ କରାଯାଏ। ମାଆଙ୍କର ଆଜି ଇଏ କାଳୀ ପୂଜା ସକାଳୁ ମାଆଙ୍କର ଯଥା ରୀତିନୀତିର ସହିତ ପୂଜାର୍ଚ୍ଚନା କରାଯାଇଛି। ମାଆଙ୍କୁ ଆଜି ନବବସ୍ତ୍ର ଅର୍ପଣ କରାଯାଇଛି। ମା ଭଲ ପାଆନ୍ତି ବିଭିନ୍ନ ପ୍ରକାର ପୁଷ୍ପ, ବିଶେଷ କରି ମାଆଙ୍କ ପାଖରେ ପଦ୍ମ ଅର୍ପଣ କରାଯାଇଛି, ପଦ୍ମହାର ଅର୍ପଣ କରାଯାଇଛି। ମା ମନ୍ଦାର ମାଳିନୀ, ମା ମନ୍ଦାର ଭଲ ପାଆନ୍ତି, ତେଣୁ ମାଆଙ୍କୁ ମନ୍ଦାର ଆଜି ଅର୍ପଣ କରାଯାଇଛି। ମା ଏଠାରେ ସମସ୍ତଙ୍କୁ ଶ୍ୟାମାକାଳୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ପ୍ରତି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ମାଆଙ୍କର ଇଏ ଶ୍ୟାମାକାଳୀ ବେଶ ବା ମାଆଙ୍କର ଏ ଶ୍ୟାମାକାଳୀ ପୂଜା ପାଇଁ ବା ଅଖଣ୍ଡ ଭଜନ ସମାରୋହ ଯାହା ବିଗତ 12 ବର୍ଷ ଧରି ଜାରି ରହିଛି, ଚଳିତ ବର୍ଷ ତା 13 ବର୍ଷର ପଦାର୍ପଣ କରିଛି। ଆୟୋଜକମାନେ ମୋ ସହିତ ଅଛନ୍ତି, ତାଙ୍କ ଠାରୁ ଜାଣିବା କିପରି ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ ସେମାନେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରନ୍ତି। ଅଖଣ୍ଡ ଭଜନ ସମାରୋହ ସେପଟେ ଚାଲିଛି, ମାଆଙ୍କର ଏପଟେ ଯଥାରୀତିରେ ପୂଜା ଚାଲିଛି। କିପରି ଭାବରେ ଆକୁ ଆୟୋଜନ କରନ୍ତି, କେତେ ମାସ ପୂର୍ବରୁ ଏ ଆୟୋଜନ କରାଯାଏ?
ଆମର 3 ମାସ ଆଗରୁ ମାନେ ଆୟୋଜନ ପ୍ରସ୍ତୁତି ହୁଏ। ଆମେ ପ୍ରସ୍ତୁତି ବୈଠକ କରିକିଣି ଆମ ଗାଁର ଶିଖରପୁରର ଯେତେ ମୁରବୀ ଅଛନ୍ତି, ବଡ଼ ବଡ଼ ମୁରବୀମାନେ, ତାଙ୍କୁ ମୁରବୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ କରି ମାନେ ଆୟୋଜନ କରୁ। ଆଜି ଅଖଣ୍ଡ ଭଜନ, କାଲି ଓଡ଼ିଶୀ ନୃତ୍ୟ, ପରଦିନ 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ ପରିବେଷଣ କରିବେ।
ଆପଣଙ୍କର ଗୋଟେ ସାମୂହିକ ପ୍ରସାଦ ମାଆଙ୍କ ପାଖରେ ଲାଗି କରାଯାଏ, ଯାହାକୁ ସମସ୍ତେ ପାଆନ୍ତି। ତାର ବ୍ୟବସ୍ଥା କେତେ ଲୋକଙ୍କ ପାଇଁ କରାଯାଏ?
ଆଜି 10,000 ଲୋକଙ୍କର ହେଇଥିଲା, ଅବିକା ରାତିରେ 2000 ଲୋକଙ୍କ ପାଇଁକା ହେଇଛେ। ଆଉ କାଲି ବି ରାତିରେ ପ୍ରସାଦ ତିଆରି ହେବ, ଆଉ ଶନିବାର ଦିନ ବି ପ୍ରସାଦ ତିଆରି ହେବ।
ରହିଛି ମାଆଙ୍କର ମାହାତ୍ମ୍ୟ, ଯୋଉଥିପାଇଁ ଶ୍ୟାମାକାଳୀଙ୍କୁ ଦର୍ଶନ କରିବା ପାଇଁ, କାଳିଆବୋଦା କାଳୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସନ୍ତି?
ବିଗତ ଦିନରେ ଆପଣମାନେ ଜାଣିଥିବେ, କଟକ ସହରରେ କାଳିଆବୋଦା ହେଉଛି ପ୍ରସିଦ୍ଧ ଯେ ଏଇଟା ସମାଧି ଏବଂ ଏଠି ମଧ୍ୟ ମାଆଙ୍କର ଆବିର୍ଭାବ ବହୁତ ପୁରାତନ, ଯେଉଁଟାରେ କି ଇତିହାସ ଆମକୁ ଜଣା ନାହିଁ, କିନ୍ତୁ ଏହାର ମାହାତ୍ମ୍ୟ ଆପଣମାନେ ଅନୁଭବ କରୁଥିବେ। ଯେଉଁଠି ଗୋଟେ ଲୋକ ଆସୁନଥିଲେ, ଆଜି ହଜାର ହଜାର ଲୋକ, ଆଉ ଯେଉଁ ପ୍ରକାର ପରିବେଶରେ ଆଜି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ରୀତିନୀତିରେ ହେଲା ଏବଂ ସମସ୍ତେ ଆଜି ଖୁସି। 10,000 ଲୋକ ବି ଏଠି ଉପସ୍ଥିତ ରହି ପ୍ରସାଦ ସେବନ କଲେ।
ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମ୍ପାଦନ ପାଇଁ କ'ଣ ବ୍ୟବସ୍ଥା ଆପଣମାନେ କରିଛନ୍ତି ଏ ବର୍ଷ?
ଆମର ସାହିର ଗ୍ରାମର ଯୁବକମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଯେହେତୁ ଇଏକୁ ଅନୁଷ୍ଠାନକୁ ଯେମିତି ଶୃଙ୍ଖଳା ରୂପରେ ପାଳନ କରାଯିବ, ସେ ଦିଗରେ ସବୁ ଯୁବକମାନେ ଉତ୍ସାହ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ଆଗକୁ ବି ଯେଉଁ ଯେଉଁ ଇଏ ଅଛି, ଓଡ଼ିଶୀ ଡ୍ୟାନ୍ସ ଅଛି, ଆଉ 22 ଦିଗବାହକ ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ସଂକୀର୍ତ୍ତନ ପରିବେଷଣ ହେବ, ସେଥିରେ ବି ଯୁବକମାନେ ବହୁ ସଂଖ୍ୟାରେ ଯୋଗ ଦେଇ ସେ ଶୃଙ୍ଖଳିତ ଭାବରେ
ଶୁଣୁଥିଲେ, ଇଏ ହେଉଛି ପରିବେଶ। ଇଏ ପରିବେଶ ଆପଣ ଦେଖୁଥିବେ, ଆଧ୍ୟାତ୍ମିକ ପରିବେଶରେ ଏବେ ଖାନନଗର କାଳୀ ମନ୍ଦିରଠୁ ଆରମ୍ଭ କରି କାଳିଆବୋଦାର ଶ୍ୟାମାକାଳୀ ସବୁଠି ବର୍ତ୍ତମାନ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଆମେ ମଧ୍ୟ ପୂଜାରେ ସାମିଲ ହେଇଛୁ। ଆଜି ବିଳମ୍ବିତ ରାତ୍ରିରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବ 75 ପୂଜା ମଣ୍ଡପରେ। କଟକ ସହରରେ ମା କାଳୀ ଆଜି ପୂଜା ପାଇବେ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ଥିଲେ ଅଧିକ।